ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ପହଞ୍ଚି ଯାଇଛୁ ହାତୀବାରି ଡ୍ୟାମରେ ଆସିକି। କରଞ୍ଜିଆରୁ ପ୍ରାୟ ପାଖାପାଖି ଏଇଠି 15 କିଲୋମିଟର ହେବ। ତ ଆମେ ସମସ୍ତେ ବାଇକ୍ରେ ପଳେଇ ଆସିଛୁ। ଏଇଠି ଦେଖିପାରୁଥିବେ, ଏପଟେ ମୋ ଝିଅ ସିଦ୍ଧି, ଦୀପା, ତା ମାମୁଁ, ଏଇଆ ତା ମାମୁଁ ଦୁଇ ଜଣ ଛୋଟ, ସମସ୍ତେ ମିଶିକି ଆସିଛୁ ବାଇକ୍ରେ। ତ ଏଇଟା ହେଲା ହାତୀବାରି ଡ୍ୟାମ୍ର ଗେଟ୍। ତଳେ ପାର୍କଟା ଅଛି, ପାର୍କକୁ ଯିବା ପାଇଁ ଏଇଟା ଗେଟ୍। ଏଇ ଗେଟ୍ ଭିତରେ ଦେଇକି ଯିବେ ପାର୍କକୁ। ତ ଉପରେ ରହିଲା ଏଇଟା ଡ୍ୟାମ୍। ସେପଟ ଦେଇକି ରାସ୍ତା ଅଛି ଡ୍ୟାମ୍ ଉପରକୁ ଯିବା ପାଇଁ, ସେଇପଟ ଦେଇକି ଯିବେ ଡ୍ୟାମ୍ ଉପରକୁ ରାସ୍ତା। ତ ଏବେ ଆମେ ଯିବୁ ଡ୍ୟାମ୍ ଉପରକୁ, ତାପରେ ଆସିକି ପାର୍କ ଭିତରକୁ ଯିବା। ଆସିଲେ ପାର୍କ ଭିତରେ ଦେଖେଇବି ପାର୍କ ଭିତରେ କ'ଣ କ'ଣ ଭ୍ୟୁଜ୍ ଅଛି। ତ ବର୍ତ୍ତମାନ ଆମେ ଗେଟ୍ ବାହାରେ ଅଛୁ, ଦେଖିପାରୁଥିବେ ଗେଟ୍ ବାହାରର ଭ୍ୟୁଜ୍। ଏପଟେ ଏଇଟା କେଲାନ, ଏପଟେ ସବୁ ଗାଁ ଗୁଡ଼ା ଅଛି। ସେପଟେ ଦେଖନ୍ତୁ ପାହାଡ଼ କେମିତି ଭ୍ୟୁଜ୍ ଆସିଛି। ପାହାଡ଼ଟା ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଲା ବାଇକ୍ ଷ୍ଟାଣ୍ଡ। ବାଇକ୍ ପାର୍କିଂ ପାଇଁ ତ ତିଆରି ହେଇନାହିଁ। ଏଇଠି ସାଇଡ଼୍ରେ ସବୁ ବାଇକ୍ ରଖିକି ଯାଉଛନ୍ତି ପିଲାମାନେ, ଯିଏ ବି ଆସୁଛନ୍ତି ଭିଜିଟ୍ରେ। ତ ଯିଏ ବି ଆସିବେ ଏଇଠି ବାଇକ୍ ରଖିକି ଯିବେ ଭିତରକୁ। ଭିତରକୁ ବାଇକ୍ ନେଉନାହାନ୍ତି ଏବେ। ଏବେ ସବୁ ରାସ୍ତା ହେଇଗଲାଣି, ଆଗରୁ ନଥିଲା। ଏବେ ସେପଟଟା ବି ପକ୍କା ରାସ୍ତା ହେଇଗଲାଣି। ଆଗରୁ ଥରେ ଆସିଥିଲୁ, ସେପଟଟା ମରୁମ ପଡ଼ିଥିଲା, ଏବେ ପୁରା ପକ୍କା ହେଇଯାଇଛିନି, ବହୁତ ବଢ଼ିଆ ହେଇଯାଇଛି ରାସ୍ତା। ତ ଚାଲନ୍ତୁ ଏବେ ଉପରକୁ ଯିବା। ତ ଭିଡ଼ିଓର ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ତ ଏବେ ବର୍ତ୍ତମାନ ଉପରକୁ ଯିବା। ଚାଲ ଚାଲ, ଆସ ଯିବା ଆସ। ତ ବର୍ତ୍ତମାନ ଆମେ ଭିତରକୁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଉପରକୁ ଯିବୁ। କ'ଣ ବାଇକ୍ରେ ଯିବା କି? ବାଇକ୍ରେ ଯିବୁ କି ଚାଲିକି ଯିବୁ ଭାବୁଛୁ। ବାଇକ୍ରେ ଯିବା। ସେମାନେ ବାଇକ୍ରେ ଗଲେ, ଏଇଟା ତ ବାଇକ୍ ଅଛି। ଏଇଟା ମୋ ଝିଅ ସିଦ୍ଧି, ଇଏ ତାର ଖୁସି ଦେଖ କେମିତି ଖେଳି ଖେଳି ଦୌଡ଼ି ଦୌଡ଼ି ପୁରା ଝାଳରେ ଗାଧେଇ ଗଲାଣି। ସିଦ୍ଧି, କ'ଣ ଖାଇବ? ଚକେ ଖାଇବ? ଇଏ ହେଲା ଦୀପା, ସେଇଠି ତା ମାମୁଁ। ତ ବର୍ତ୍ତମାନ ଆମେ ଯିବୁ ସେ ଡ୍ୟାମ୍ ଉପରକୁ। ଭିଡ଼ିଓର ଶେଷ ଯାଏ ଯୋଡ଼ି ହେଇ ରୁହନ୍ତୁ। ସେପଟୁ ଆସିଲେ ପୁଣି ଆଉ ଥରେ ଯିବା ପାର୍କ ଭିତରକୁ। ଆଉ ହାଇ ଫ୍ରେଣ୍ଡସ୍, ତ ଏବେ ଆମେ ଯିବୁ ବାଇକ୍ରେ। ଏଇଟା ବାଇକ୍, ଚାଲ ଯିବା ଏବେ ବାଇକ୍ରେ ସେପଟକୁ ଉପରକୁ। ସେମିତି ଧର। ଚାଲ ଚାଲ, ବେଠ ବେଠ। ପାହାଡ଼ ବଢ଼ିଆ ଦେଖାଯାଉଛି ନା? ତ ଲୋକେସନ୍ ଦେଖନ୍ତୁ, ପାହାଡ଼ର ଭ୍ୟୁଜ୍। ଫ୍ରେଣ୍ଡସ୍, ପାହାଡ଼ର ଭ୍ୟୁଜ୍ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ଏଇଠି ଯିବା, ଏଇ ରାସ୍ତା ଦେଇକି ଉପରକୁ ଯିବା। ଏଇଟା ହେଲା ମା ସୁନାମୁହିଁ ଠାକୁରାଣୀ ପୀଠସ୍ଥଳୀ। ଦି
ଲୋଲେଇ।
ତ ଫ୍ରେଣ୍ଡସ୍, ସେଇଠୁ ଆମେ ବର୍ତ୍ତମାନ ପଳେଇ ଆସିଲୁ। ଏବେ ଆଉ ଗୋଟେ ବାଇକ୍ ଷ୍ଟାଣ୍ଡରେ, ବାଇକ୍ ପାର୍କିଂ ଜାଗାରେ ବାଇକ୍ ରଖିଲୁ। ଏବେ ଦେଖିପାରୁଥିବେ, ଏଇଠି ଆମ ବାଇକ୍ ରହିଲା। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯିବୁ ପୁରା ଉପରକୁ। ହେଁ, କୁଆଡ଼େ ଗଲା? ଆସ ଏପଟେ ଆସ। ଜାଲଟା ଆଣ, ନହେଲେ ମାଛ ଧରିବା ଆଉ ପକେଇବା ଆଉ। ଏଇଟା ସେଇଥର ଆସିଲେ ବେଳେ ମୋରମ ଥିଲା, ହେଇନଥିଲା, ପଥର କାହିଁ ପଡ଼ିଥିଲା।
50-60% କମ୍ପ୍ଲିଟ୍ ହେଇଛି ଆଉ।
ହଁ, କମ୍ପ୍ଲିଟ୍ ହେଇନାହିଁ ଆଉ ଟିକେ ଆଉ। ତ ଏଇ ରାସ୍ତା ଦେଇକି ବର୍ତ୍ତମାନ ଆମେ ଯାଉଛୁ ପୁରା ଉପରକୁ। ଏପଟେ ଦେଖିପାରୁଥିବେ, ଏଇଠି ଅଛି ସାଇଡ଼ରେ ମନ୍ଦିରଟା, ମା ସୁନାମୁହିଁ ଠାକୁରାଣୀ ପୀଠସ୍ଥଳୀ। ଉପରେ ପୁରା ପାହାଡ଼।
ପାହାଡ଼କୁ କାଟିକି ରାସ୍ତା କରିଛନ୍ତି। ପୁରା ପଥର ରାସ୍ତା ଥିଲା, ଏବେ ଯାହା ହଉ କଂକ୍ରିଟ୍ ହେଇଯାଇଛି, ରାସ୍ତାଟା ଭଲ ଲାଗୁଛି। ଦେଖନ୍ତୁ ତଳପଟ କେମିତି ଲାଗୁଛି। ଟୋଟାଲ କେତେ ବଡ଼ ବନ୍ଧଟା ବନ୍ଧା ହେଇଛି ଦେଖନ୍ତୁ, ପୁରା ଲାଷ୍ଟ ଯାଏ ଦେଖାଯାଉଛି ଏଇଠୁ ଭ୍ୟୁଜ୍। ଏଇଟା ଛୋଟ ଛୁଆ ଗୋଟେ ଦୌଡ଼ୁଛି। ତ ଚଢ଼ିକି ପୁରା ହାଲିଆ ଲାଗିଲାଣି। ଦୀପା ଘରେ କୁଆଡ଼େ ଗଲା? ତ ବର୍ତ୍ତମାନ ପହଞ୍ଚିଗଲୁ ପୁରା ଟପ୍ରେ, ବନ୍ଧ ହିଡ଼ ପାଖରେ ପହଞ୍ଚିଗଲୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, କାମ ବି ଚାଲିଛି, କାମ ଏଯାଏ ପୁରା ସରିନି, ଜୋରଜାର କାମ ଚାଲିଛି। ଏଗୁଡ଼ା ସବୁ ପଥର ପଡ଼ିଛି ଦେଖନ୍ତୁ, ଏଗୁଡ଼ା ସବୁ ଟାଇଲ୍ ପଡ଼ିବ, କାମ ହେବ। ସେ ଅଧା ଯାଇ କଂକ୍ରିଟ୍ ହେଇଛି, 60% ହେଇଛି କାମ, 100% ହେଇନି। ଆଉ ଏଇଟା ଗୋଟେ ଗେଟ୍ ଦେଖନ୍ତୁ ଏଇଠି, ସେପଟେ ଦେଖନ୍ତୁ ପାହାଡ଼। ତ ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଟିକେ ଡ୍ୟାମ୍ରୁ ସାଇଡ଼୍କି ପଳେଇ ଆସିଥିଲି। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ପାହାଡ଼କୁ କେମିତି କାଟିକି ରାସ୍ତା କରାହେଇଛି। ଏଇଠି ଦେଖନ୍ତୁ ପାହାଡ଼ କେମିତି କାଟିକି ରାସ୍ତା କରାହେଇଛି। ଦେଖନ୍ତୁ ପୁରା ସେପଟ ସାଇଡ଼୍ରେ ପାହାଡ଼ କାଟିକି ସେଇଠୁ ପୁରା ଏଯାଏଁ ପୁରା ପାହାଡ଼ଟାକୁ କାଟିକି ପୁରା ରାସ୍ତା କରାହେଇଛି। ପୁରା ମସ୍ତ ଲାଗୁଛି ଭ୍ୟୁ। ତ ଆସନ୍ତୁ, ଭିଜିଟ୍ କରନ୍ତୁ ହାତୀବାରି ଡ୍ୟାମ୍, ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଦେଖନ୍ତୁ ମୁଁ ଏପଟେ ଆସିଥିଲି, ସାଇଡ଼କୁ ପଳେଇ ଆସିଥିଲି। ତ ସମସ୍ତେ ପଳେଇଲେଣି ସେପଟେ ବୁଲିବା ପାଇଁ ଡ୍ୟାମ୍ ଭିତରକୁ। ତ ମୁଁ ଯାଇନି, ଏପଟେ ସାଇଡ଼କୁ ଟିକେ ପଳେଇ ଆସିଥିଲି। ତ ସାଇଡ଼୍ ପାହାଡ଼ ଏରିଆ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ତ ସେପଟେ ଦେଖନ୍ତୁ, ସେପଟେ ପାଣି ଦେଖାଯାଉଛି। ଏଇଠି ତ ପାଚେରୀ ଛେଙ୍କା ହେଇଛି, ଦେଖାଯାଉନି। ସେପଟ ସାଇଡ଼୍ ପୁରା ପାହାଡ଼ ଦେଖନ୍ତୁ। ଏଇଠି କାମ ଚାଲିଛି, ସରିନି। ଏଇଟା କାମ ହେଇଗଲେ ପୁରା ବହୁତ ବଢ଼ିଆ ଲାଗିବ। ଏଇଠି ଅଙ୍କଲ ମାନେ ସବୁ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଯିଏ ଆସିବା ପାଇଁ ଚାହୁଁଛନ୍ତି ତ ଆସିବେ କରଞ୍ଜିଆ, କରଞ୍ଜିଆ ଦେଇକି ତାଟ, ତାଟରୁ ରାଇଟ୍ ସାଇଡ଼୍ ଆସିବେ। ଗୋଟାଏ ରାସ୍ତା ପଡ଼ିଛି ପୁରା ହେବ ତାଟରୁ 12 କିଲୋମିଟର ପାଖାପାଖି ହେବ ହାତୀବାରି ଡ୍ୟାମ୍କୁ। ତ ବର୍ତ୍ତମାନ ଡ୍ୟାମ୍ ଭିତରକୁ ଏଣ୍ଟ୍ରି କରିବା। ସମସ୍ତେ ପଳେଇଲେଣି, ମୁଁ ପଛରେ ଏକୁଟିଆ ରହିଯାଇଛି। ତ ରାସ୍ତା ଦେଖନ୍ତୁ, ଏପଟେ ପୁରା ପଥର ପଡ଼ିଛି, ରାସ୍ତା କମ୍ପ୍ଲିଟ୍ ହେଇନି, ଆଉ କିଛି ଦିନ ହେଲେ କମ୍ପ୍ଲିଟ୍ ହେଇଯିବ। ଆଉ ଏଠି ଷ୍ଟପ୍ ଲେଖା ହେଇଛି, ବଟ୍ ଏଇଠି ଗଳିକି ଯିବା ପାଇଁ ପଡ଼ୁଛି, ରାସ୍ତା ନାହିଁ ସେପଟକୁ। ଏଇଟା ଗୋଟେ ଏଇଠି ଭିତରକୁ କାମ ଚାଲିଛି, କାମ ସରିନି। ଏଇଠି କ'ଣ ହେବ ଜାଣିନି। ତ ସିକ୍ୟୁରିଟି ଚେକପୋଷ୍ଟଟା ଏଇଟା। ଏଇଟା ଦେଖନ୍ତୁ ସିକ୍ୟୁରିଟି ଚେକପୋଷ୍ଟ। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଓହୋ, ଗଳିକି ଏଣ୍ଟ୍ରି କରିବା। ତ ଏଇଠି ଗେଟ୍ ତ ଖୋଲି ନାହାନ୍ତି, ସିକ୍ୟୁରିଟି ନାହାନ୍ତି କେହି ଏବେ, କାମ ଚାଲିଛି, କାମ ସରିନି। କାମ ସରିଲେ ବୋଧେ ସିକ୍ୟୁରିଟି ରହିବେ ଏଥିରେ। ତ ବର୍ତ୍ତମାନ ଯାଉଛି ଡ୍ୟାମ୍ ଭିତରକୁ। ଦେଖନ୍ତୁ ଏଇଠି ଦୀପା ହେରିକା ସବୁ ଅଛନ୍ତି, ଆଗରେ ଆସିକି ବସିଛନ୍ତି। ମୁଁ ସେପଟୁ ସାଇଡ଼କି ପଳେଇଥିଲି, ତ ଅପେକ୍ଷା କରିଛନ୍ତି। ସିଦ୍ଧିମା ବସିଛି ଏଟା ନାଡୁ। ଏଇଟା ଦେଖନ୍ତୁ ଡ୍ୟାମ୍, ପାଣି ବିଶେଷ ନାହିଁ, ବର୍ଷା ହେଇନି ତ ପାଣି ନାହିଁ। ବର୍ଷା ହେଲେ ପାଣି ଅଧିକ ହେଲେ ଭଲ ଲାଗିବ ଆଉ ଟିକେ ଦେଖିବା ପାଇଁ। ଅଳ୍ପ ପାଣି ଅଛି। କ'ଣ ହେଲା, ଥକିଗଲ ନା କି? ହେଁ, ଥକିଗଲ?
ନାଇଁ, ବାବୁ ତ ବୋଇଲା ଇଆଡ଼େ ଆସ ବୋଇଲା ପଳେଇ।
ସେଇ ଯିବାନି ସେପଟେ?
ବଢ଼ିଆ ହେଇଛି।
କୋଉଠି? ଓହୋ, ସେଇଠି ରହିବା ପାଇଁ ହେଇଛି ନାଇଁ କି?
ଏଇ ସିଦ୍ଧିମା।
ତ ସେପଟେ ଯାଇନୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ସବୁ ରହିବା ପାଇଁ ହେଇଛି। ଯିଏ ଦୂରରୁ ଆସିଥିବେ ରୁମ୍ ଭଡ଼ା ନେଇକି ରହିପାରିବେ। ସେପଟେ ସାଇଡ଼୍ରେ ଯିବା ସେପଟେ ନା ପରେ ଆସିବା? ପରେ ଯିବା ସେପଟେ ନହେଲେ ଚାଲ।
ଏପଟେ ପଳେଇ ଆସିବା, ସେପଟେ ଯିବା, ଆସିକିନା ପଳେଇବା।
ସିଦ୍ଧିମା ଏଠି ଖେଳୁଛି, ସିଏ ଗୋଟେ ତାର ଅଲଗା ଦୁନିଆରେ।
ହେଇଠି ଚାଲ, ପାଣି।
କ'ଣ କ'ଣ କରୁଛି ସିଏ। ସିଦ୍ଧିମା, ଏଇଠି ଚାଲ, କେତେ ପାଣି ଅଛି, ଚାଲ ଯିବା। ଏପଟେ ଅନାଅ ସିଦ୍ଧି, କ'ଣ ଧରିଛ ସେଇଟା?
କରି ଆସିଥାନ୍ତି।
ସେଇଟା କ'ଣ?
ସେଇଟା।
କ'ଣ ସେଇଟା? କୋଉଟା?
ସେଇ ଆମେ ଫାଷ୍ଟ ଆସିଥିଲେ ଗୋଟେ।
ଏଇଟା ତ ହେଇନଥିଲା ସେତେବେଳେ ଆସିଥିଲେ।
ଏଇଟା ହେଇନଥିଲା, ଏଇଟା ପୁରା ପ୍ଲେନ୍ ଥିଲା।
ତ ଏଇଠି ଦେଖନ୍ତୁ, ସେଇଟା ପାର୍କ ତଳେ ଅଛି ପାର୍କଟା। ପାର୍କ ଉପରେ ବନ୍ଧ ତଳେ ପାର୍କଟା ବହୁତ ବଢ଼ିଆ ଦେଖାଯାଉଛି। ଭ୍ୟୁଜ୍ ଦେଖନ୍ତୁ ଟୋଟାଲ। ସେପଟେ ଗାଁ ଏରିଆ ତଳେ ଦେଖନ୍ତୁ, ଏପଟେ ପାହାଡ଼। ତ ହାତୀ ହେଲା ହାତୀବାରି ଡ୍ୟାମ୍ର ଭ୍ୟୁଜ୍। ଉପରଟା କାମ ହେବା କଥା, ହେଇନାହିଁ, ଖାଲି ମୋରମ ପଡ଼ିଛି, କାମ ହେଇନି, କାମ ହେବ। ତ ଚାଲିଛି କାମ ଜୋରଦାର। ଭାବୁଛି ଆଉ ଗୋଟେ ବର୍ଷ ପରେ ସବୁ କାମ ଠିକ୍ଠାକ୍ ହେଇଯିବ। ଏଇଠି ଦେଖନ୍ତୁ, ସେଇଠି ମାଛ ଧରୁଛନ୍ତି ଦେଖନ୍ତୁ। ଏଇଟା ଗୋଟେ ଛୁଆ ଦେଖନ୍ତୁ, ଚାଲିଛି, ଏଯାଏ ଥକୁନି। ବାପା ନାହିଁ, ମା ନାହିଁ, ସିଏ ତାର ଏକୁଟିଆ ଚାଲିଛି। ଘଣ୍ଟାଏ ହେଲାଣି ଚାଲିଛି, ଚାଲି ଚାଲି ଥକୁନି ଜମା। ନା ସିଦ୍ଧି, ଥକିନ ନା ଥକିନ? ଏବେ କୁଆଡ଼େ ଯିବା?
ଜାଣିଛ ନା, ଆଇସ୍କ୍ରିମ ଖାଇବୁ ବୋଲା।
ଏଇଟା ହେଲା ଦୀପା।
ମାଡ଼ିଦେଲା।
ଥକୁନି ଜମା। ଏତେ ସମୟ ଚାଲିଲାଣି, ଘଣ୍ଟାଏ ଚାଲିଲାଣି, ସିଏ ଥକୁନି। ସିଏ ତାର ଖୁସି, ଆଜି ବହୁତ ଖୁସି। ଏଇଠି ବସିକି ଖେଳିଲାଣି ଆଉ ଥରେ, ଦେଖିଲ? ଅତି ଦୁଷ୍ଟ ପରା। ଚାଲ ସେପଟେ ଚାଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ ଶେଷ ଯାଏ ଯୋଡ଼ି ହେଇକି ରୁହନ୍ତୁ, ସେପଟକୁ ଯିବା। ତ ଚାଲ ସେପଟେ ଯିବା ଏବେ। ତ ହାଇ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ପୁରା ଡ୍ୟାମ୍ ଯେଉଁଠି ପାଣି ଛଡ଼ା ହୁଏ, ସେଇଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇଠୁ ଏଇଠି ବର୍ତ୍ତମାନ 500 ମିଟର ପାଖାପାଖି ହେବ। ଚାଲି ଚାଲି ବର୍ତ୍ତମାନ ଆମେ ପହଞ୍ଚିଗଲୁ ଯେଉଁଠି ପାଣି ଛଡ଼ା ହୁଏ। ଏଇଟା ହେଲା ସେଇ ଜାଗା, ଦେଖିପାରୁଥିବେ। ଏଇଠି ଗୋଟେ ହେଲା ଯେଉଁଟା ଏଇଠି ଆମର ପାଣି ଛଡ଼ା ହୁଏ। ଏଇଠି ଅଛି ଗେଟ୍, ଦୁଇଟା ଗେଟ୍। ଗେଟ୍ ତ ଏଇଠୁ ଦେଖାଯାଉନି, ତଳକୁ ଗଲେ ଦେଖାଯିବ। ଚାଲନ୍ତୁ ତଳକୁ ଯାଉଛି, ଗେଟ୍ ଦେଖେଇବି। ଏଇଟା ସିଧି 500 ମିଟର ଚାଲି ଚାଲି ପଳେଇ ଆସିଲା। ନାଣ୍ଡୁ, ସେପଟେ କାହିଁ ଯାଉଛୁ? ଏଇଠି ଦେଖ, ଛୋଟ ଛୁଆ 500 ମିଟର ଚାଲି ଚାଲି ପଳେଇ ଆସିଛି। ଘେନେଇ ହେବ ମୁଁ କହିଲେ ଜମା ନାହିଁ, ଉପରେ ଜମା ରହୁନି। ନାଇଁ ମୁଁ ଚାଲିବି, ସେ କହୁଛି ଖାଲି ଚାଲିବି। ଦୀପା ବି ଖୁସି, ସେ ଚାଲୁଛି ତ ଆଉ। ଏଇଠି ଦେଖ, ତାଙ୍କ ମା ଝିଅ ଚାଲିଛନ୍ତି। ଏଇଟା ଦେଖ, ସାରା ଏଣ୍ଟାର ପାହାଡ଼ ସେଇଠୁ। ଏବେ ତ ପାଣି ନାହିଁ, ବର୍ଷା ହେଇନି। ଜାନୁଆରୀ ଆଡ଼କୁ ଆସିଲେ ବହୁତ ପାଣି ହେଇଥାଏ। ଏଇଠି ଦେଖନ୍ତୁ, ସେଇଠି ପାଣିରେ ସୂର୍ଯ୍ୟ ବାହାରିଛି, ଦେଖନ୍ତୁ ଏଇଟା। ତ ସେପଟେ ଟୋଟାଲ ଗାଁଟା ଅଛି ସେପଟେ। ତ ବର୍ତ୍ତମାନ ଚାଲନ୍ତୁ ତଳ ଆଡ଼େ ଯିବା। ତଳକୁ ଗଲେ ଦେଖେଇବି, ତାକୁ ଦେଖିବ ହେଲା। ତ ଯାଉଛୁ ଚାଲି ଚାଲି ବର୍ତ୍ତମାନ। ଦେଖିପାରୁଥିବେ, ଟୋଟାଲ 500 ମିଟର ଚାଲି ଚାଲି ଆସିଲା ବେଳକୁ ପୁରା ଦେହ ସାରା ଝାଳ ହେଇଗଲାଣି। ତ ସେପଟେ ଅଧା ଦେଖନ୍ତୁ, ଏଇଠି ଭୋଜି କରିବା ପାଇଁ ବି ଜାଗା ବଢ଼ିଆ ଅଛି। ଏଇଠି କିଛି ଲୋକ ଭୋଜି କରୁଛନ୍ତି, ଦେଖନ୍ତୁ ଏଇଠି। ତ ଭୋଜି ବି କରିପାରିବେ, ଭୋଜି କରିବା ପାଇଁ ପ୍ଲେସ୍ ବଢ଼ିଆ ଅଛି। ଏଇଠି ଭିଜିଟ୍ରେ ଆସିଲେ ଭୋଜି କରିବା ପାଇଁ ବି ଜାଗା ଅଛି। ତ ଏଇଠି ସବୁ ଆମ ପିଲାମାନେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ବହୁତ ଲୋକ ଥିଲେ, ଏବେ ଲୋକ କୁଆଡ଼େ ସବୁ ପଳେଇଲେ, ତଳ ଆଡ଼େ ପଳେଇଲେଣି ବୋଧେ ଲୋକମାନେ ସବୁ। ସନ୍ଧ୍ୟା ହେଇ ଆସିଲାଣି ତ ସମସ୍ତେ ପଳେଇଲେଣି। ଏଇଟା ହେଲା, ଏଇଟା ବୁଦ୍ଧ ତା ମାମୁଁ, ଏଇଟା ନାଣ୍ଡୁ, ଏଇଟା ହେଲା ଡାଇମଣ୍ଡ ହୀରା, ହୀରା ଭଳିଆ ଚମକୁଛି। ଦେଖନ୍ତୁ ଟିକେ ଫେସ୍ଟା ଟିକେ ଦେଖେଇଦେଇ। ହୀରା ଭଳିଆ ଚମକୁଛି, ଖାଲି ଦାନ୍ତ ଚମକୁଛି ହୀରା ଭଳିଆ। ଏଇଟା ହେଲା ମେସିନ୍ଟା, କ'ଣ ଏଇଠି ୱାଟର ଅଟୋମେଟିକ୍। ତ ଦେଖାଉଛି, ଏଇଠି ଦେଖନ୍ତୁ କେମିତି ଚାଲିଛି। ଏଇଟା ହୋଟେଲ, ଏଇଟା ହେଲା ତଳଟା। ଏଇ ତଳେ ହେଲା ସବୁ ଗେଟ୍, ସେପଟ ସାଇଡ଼୍ ଅଛି ଗେଟ୍ ଗୁଡ଼ା। ଏଇଠି ଦେଖନ୍ତୁ, ଏଇଠି ପାଣିରେ ପହଁରୁଛନ୍ତି, ଗାଧଉଛନ୍ତି ଏଇଠି ଲୋକ। ପାଣି କମ୍ ଅଛି ତ ଲୋକମାନେ ଗାଧଉଛନ୍ତି, ମଜା ନେଉଛନ୍ତି। ଗରମ ଦିନରେ ଗାଧୋଇବାର ମଜା ନେଉଛନ୍ତି ଏଇଠି ଡ୍ୟାମ୍ରେ। ସିଦ୍ଧିମା, ସିଦ୍ଧିମା, ମୁଁ ଏଇଠି ଡେଉଁଛି, ଏଇଠି ଡେଉଁଛି, ଡେଇଁବି ଏଇଠି? ହେଁ, ପାଣିରେ ଡେଇଁବି? ହେଁ, ଡେଇଁଲି ଦେଖ, ଡେଇଁଲି। ଚାଲ ପଳେଇବା। ଧର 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 ତାକୁ।
ଡେଇଁବି କହିଲି, ସିଧି କେମିତି କାନ୍ଦିଲା ଦେଖିଲ। ତ ଏପଟେ ତଳ ଆଡ଼େ ଯିବା କି? ଏଇଠି ଓହ୍ଲେଇବ ନା ପଳେଇବା? ହେଁ ଦେବ, ସେଇପଟେ ଲୋକ ଅଛନ୍ତି। ଏପଟେ ତ ଗେଟ୍ଟା ବନ୍ଦ କରାହେଇଛି। ଏଇପଟେ ଗୋଟେ ଚେକ୍ ପୋଷ୍ଟ ଅଛି ନା? ଏପଟେ ଗୋଟେ ଚେକ୍ ପୋଷ୍ଟ ଅଛି।
ବାଇକ୍ ଆଣିବା ପାଇଁ ଦଉନାହାନ୍ତି।
ସେତେବେଳେ ହେଲେ ଏଇ ବାଇକ୍ ଏଇଠି ଉପରେ ଉଠୁଥିଲା ବୋଧେ, ଆମେ ରଖୁଥିଲେ ଏଇପଟେ ନା?
ସବୁ ଏଇଠି ଗଦା।
ଏଇପଟେ ଆଣିଥିଲେ ତ ବାଇକ୍ଟା ଏଇଠିକି ଉପରକୁ ଉଠେଇଥାନ୍ତେ।
ଏପଟେ ଆଣିଲେ ଉଠେଇ ପାରିବ ପରା।
ହଁ ପରା, ଏଇଠି ରଖିଥାନ୍ତେ ଆଉ ବଢ଼ିଆ ହେଇଥାନ୍ତା। ଏଇ ସେପଟେ ସିଏ ଗଡ଼ିଯିବ ଦେଖ। ଏଇଠି ବର୍ତ୍ତମାନ ପଳେଇ ଆସିଲୁଣି ପାହାଡ଼ରୁ ଏପଟକୁ, ପୁରା 1 କିଲୋମିଟର ହେଇଯିବ। ଆଉ 1 କିଲୋମିଟର ରାସ୍ତା ହେବ ନାଇଁ, ହେବ ନାହିଁ। ସେଇଠୁ ଏଠିକି ଗେଟ୍ ପାଖକୁ 500 ମିଟର ପାଖାପାଖି ହେବ ବୋଧେ ନା? ବେଶୀ ହେଇଯିବ। ଚାଲି ଚାଲି ବର୍ତ୍ତମାନ ପଳେଇ ଆସିଲୁ, ପହଞ୍ଚି ଆସିଲୁ ପୁରା ଲାଷ୍ଟ ଯାଏ। ଦେଖ, ସମସ୍ତଙ୍କର ଟିକେ ଚେହେରା ଦେଖିଦିଅ, ଚାଲି ଚାଲି ସମସ୍ତେ କଳା ପଡ଼ିଗଲେଣି। ମୋ ଝିଅ କିନ୍ତୁ କଳା ପଡ଼ିନି ଦେଖ। ଚାଲି ଏତେ ଚାଲିଲାଣି ତଥାପି ସିଏ ଥକୁନି। ଏଇଟା ଟୋଟାଲ ଲାଷ୍ଟ ପହଞ୍ଚିଗଲୁ। ହାଇ।
ବୁଲି ପଳେଇ ଆସିଛ?
ପଳେଇ ଆସିଛୁ ଆଉ।
ଛୁଟିରେ ପଳେଇ ଆସିଛ?
ଛୁଟିରେ।
ରଜ ଛୁଟି ହାଇ।
ହଁ ପରା, ଯାହା ହଉ ବହୁତ ଦିନ ପରେ ଗୋଟେ ସାଙ୍ଗ ସହିତ ଦେଖା ହେଇଗଲା। ଆଉ କଲେଜର ସାଙ୍ଗ, କରଞ୍ଜିଆ କଲେଜରେ ପଢ଼ୁଥିଲୁ ଏକା ସହିତ, ଦୀପକ କୁମାର ମହାନ୍ତ। ଆଉ କ'ଣ ଭଲ ସବୁ?
ଭଲ।
କିଏ କିଏ ଆସିଛ ଯେ?
ଏଇ ଆମର ଗାଁର ପିଲା।
ଟୋଟାଲ ଉଠି ଆସିଛ ଗାଁ ସାରା। ଆଉ ମାଛ ଧରୁଥିଲ ବୋଧେ ନା ଭୋଜି କରୁଛ?
ଭୋଜି କରୁଛୁ, ଖାଇସାରିକରି ଇଆଡ଼େ ଆସିଛୁ, ହାତ ବି ଭଲ କରି ଧୋଇ।
ଆମେ ନି ଭୁଲ କରିନୁ, ଆମେ ଭୋଜି ପାର୍ସଲ ଆଣିବୁ କହୁଥିଲୁ ଯେ ନାଇଁ ଆଣିବୁ।
ଆଣି ଆସିତେ।
ସନ୍ଧ୍ୟା ହେଇଗଲା ବେଳକୁ। ଚାଲ ତାହେଲେ ପଳେଇ ଆସିବ ବୁଲିକି। ଆଉ ଥରେ କେବେ ଆସିଲେ ଭୋଜି ଗ୍ୟାସ୍ ନେଇକରି ଆସିଲେ ଠିକ୍।
ହଁ।
ନାଇଁ ନା? ହଉ, କି ଖବର, ଭଲ?
ହଉ ଯା। ବୁଲି ହଁ, ଭଲ।
ପଳେଇବ ଏଇନା ନା ଆଉ କ'ଣ କରିବ?
ନାଇଁ, ପଳେଇବୁ, ପଳେଇବୁ।
ନା, ଝିଅ ଆଇସ୍କ୍ରିମ୍ ଖାଇସାରିଲାଣି ଆସିବ। ତମେ ଆଇସ୍କ୍ରିମ୍ ଖାଇଲଣି?
ଛିଡେଇକି।
ଦେଖ କେମିତି ଆଇସ୍କ୍ରିମ୍ ଖାଉଛି ଦେଖ।
ଭଲ ଲାଗିବ।
ଏଇଟା କିଏ କିଏ? ଏଇଟା ମୁଁ ଖାଇବି।
ପାଇନାପଲ୍।
ହଁ, ସମସ୍ତେ ଏଇନା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ। ଆଇସ୍କ୍ରିମ୍ ଖାଇବାର ବିରତି। ଚାଲି ଚାଲି ଥକି ଯାଇଛନ୍ତି ସମସ୍ତେ, ଆଇସ୍କ୍ରିମ୍ ଖାଉଛନ୍ତି। ତା ମାମୁଁ ଗୋଟେ ବଡ଼ ବ୍ୟାଗ୍ ବୁହେଇ ଦେଇଛନ୍ତି ଆଉ ସିଏ ହାଲିଆ ହେଇଗଲାଣି। ବ୍ୟାଗ୍ଟା ରଖିଦେ। ତ ବର୍ତ୍ତମାନ ଖାଇବାର ବିରତି। ଖାଇସାରିକି ପୁଣି ଆଉ ଥରେ ଯିବୁ ଚାଲି ଚାଲି ସେଇଠି 1 କିଲୋମିଟର। 1 କିଲୋମିଟର ଚାଲି ଚାଲି ଆସିଲୁ, ସମସ୍ତେ ଆଇସ୍କ୍ରିମ୍ ଖାଇଲୁ। ଏଠି ନଣ୍ଡା ଏଇଠି ବସିକି ଖାଉଛି, ଏଠି ଡାବ। ତ ଆଇସ୍କ୍ରିମ୍ ଖାଇସାରିଲା ପରେ ପୁଣି ଏବେ ଯିବୁ 1 କିଲୋମିଟର।
ଛିଣ୍ଡେଇ ଦେବେ।
ଏଇଟା ଛିଡ଼େଇଲ। ଆଇସ୍କ୍ରିମ୍ଟା ଛିଡ଼ାଇ ମୁଁ ଅକସ୍ମାତ। ଆଉ ଖାଇବୁ ନା କି? ଏ ଖା ନା, କେତେ ଖାଇବୁ? ଥଣ୍ଡା ହବ।
କଣ ଖାଇବୁ?
ସେ ଚିଙ୍ଗୁଡ଼ୁ ହରିକା କାହିଁ? ଏଟା କେମିତି ଆଇସ୍କ୍ରିମ୍? ପାଇନାପଲ୍ଟା?
ପାଇନାପଲ୍ ଭଲ ଲାଗୁଛି।
Pineapple ice cream.
କହୁଛି କାଚ ଲାଗୁଛି।
ଆଉ ତିନି ଜଣ ଆମର ହଜି ଯାଇଛନ୍ତି, ଏବେ ଯାଇ ଦେଖା ମିଳୁନାହିଁ। ଅଧେ ମାଛ ଧରୁଛନ୍ତି କେଉଁଠି ତଳ ଆଡ଼େ। ସେ ରିଲ୍ସ କରିବାରେ ବ୍ୟସ୍ତ ଚିନୁ। ଆଉ ଦୁଇ ଜଣ କୁଆଡ଼େ ହଜି ଯାଇଛନ୍ତି। ତ ଆଇସ୍କ୍ରିମ୍ ଖିଆ ସରିଲାଣି ଏବେ। ଆଇସ୍କ୍ରିମ୍ ଖାଇସାରିଲୁ, ପୁଣି ଆଉ ଥରେ ଚାଲି ଚାଲି ଯିବୁ 1 କିଲୋମିଟର। ସେଇଠି ସେପଟ ମୁଣ୍ଡକୁ ଦେଖନ୍ତୁ, 1 କିଲୋମିଟର ଚାଲିବେ ପୁରା। ଆଉ ଯଦି ଏପଟୁ ଆସୁଛନ୍ତି, ଏଇଟା ପାର୍କିଂ ଏରିଆ। ଏଇଠି ଗାଡ଼ି ଥୋଇବେ, ବାଇକ୍ ହଉ କି ଫୋର୍ ହ୍ୱିଲର୍ ହଉ, ଯାହା ବି ହଉ, ଏଇଠି ବାଇକ୍ ଥୋଇବେ। ଗାଡ଼ି ଥୋଇକି ସେପଟେ ଚାଲିକି ଯିବେ। ଆଉ ଏଇଟା ଗୋଟେ ବୋଲି ଦୋକାନ ଅଛି ଏଇଠି, କିଛି ନାହିଁ, ଖାଲି ଏଇଠି କୁରକୁରି ଥଣ୍ଡା ଫଣ୍ଡା ପାଇବେ। ଥଣ୍ଡା ବି ରଖିଛି ଦୋକାନରେ।
ଦୋକାନ ଯାଇନି।
ଏଠି ଖାଲି କୁରକୁରି ଆଉ ସଫଲ ମିଳିବ, ଆଉ କିଛି ନୁହଁ ଦୋକାନରେ। ତ ସେଇଥିପାଇଁ ଆସିବେ ଯଦି ସାଙ୍ଗରେ ଖାଇବା ନେଇକି ଆସିବେ, ନହେଲେ ଏଇଠି ଭୋକରେ କିଛି ପାଇବେନି। କୁଆଡ଼େ ବି ଖାଇବା କିଛି ନାହିଁ ଏଇଠି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ।
ଚାଲନ୍ତୁ, ଲାଷ୍ଟରେ ଶେଷ ପାର୍କକୁ ଯିବା। ଏଇଠୁ ଯାଇକି ଏବେ ପାର୍କ ଆଡ଼େ ଯିବା। ଖାଇବ ପାଇନାପଲ୍ ଟିକେ ଖାଇବ? ହେଁ, ନିଅ ଟିକେ ଟେଷ୍ଟ। ବଢ଼ିଆ ଲାଗୁଛି।
ମୁଁ ଚିହ୍ନା ଆସିବ।
ଚିନୁ ହରି କୁଆଡ଼େ ଯାଇଛନ୍ତି? ଦେଖ ସିଦ୍ଧିର ଆଇସ୍କ୍ରିମ୍ ଖିଆ। ସିଦ୍ଧି, ଏ ଦୀପା କେମିତି ଦେଖ ଖାଇବାରେ ଲାଗିଛି ବ୍ୟସ୍ତ, କାହାକି ନଜର ନୁହଁ, ଖାଇବାରେ ବ୍ୟସ୍ତ। ଆଉ ଖାଇବ? ଆଉ ଦୁଇଟା ଆଣ। ତମେ ଖାଇବ? ହେଁ, ସିଦ୍ଧି ସହିତ ଖାଇବ?
ବାବୁ, ସେଇଟା ଖୋଲିଦେନ।
ମାମୁଁ ଟିକେ ଦେଇଦେ।
ମୋ ଶାଢ଼ୀ ଖରାପ ହେଲା।
ହଁ, ତ ଆଇସ୍କ୍ରିମ୍ ଗୋଟେ ଖାଇଦିଅ।
ଖୁସିରେ।
ଖୁସିରେ। ଚିହ୍ନ ଗୋଟେ ନେଇକି ଗଲ ପରା। ହଉ ଚାଲ, ସେପଟେ ଯିବା। ଆଉ ଗୋଟେ ଖାଇବା? କ'ଣ ଖାଇବା? ସେଇଠି ଦେଇଥିଲେ ବଢ଼ିଆ ଗୋଟେ, ସେଇଟା ନେବା ନା?
ହୁଁ, ହଁ, ଦେଇଦିଅ ସେଇଟା। ସେ 30 ବାଲା ଗୋଟେ ଦେଇଦିଅ। ସେ 20 ଟଙ୍କା ନେଇଥିଲା, ପକେଇଲା।
ଧର ଏଇଟା। ହଁ, ଖୋଲିବା ହେଇଠି। ଚାଲ, ମାମା ପାଖକୁ ଚାଲ। ଧରି କେତେ ଟଙ୍କା ଆଣୁଛ ଯେ? 20। ସେତିକି ନା ଆଉ ଆଣିବ? ଲଙ୍କାଗୁଣ୍ଡ ଦବନି ମଉସା। ବର୍ତ୍ତମାନ ଏଠି ଆମର ବାରମଜା ନିଆହେବ।
ହାଲକା ଦେଖିକି ଦବ।
ଏବେ ବାରମଜା ଖାଇବୁ। ଆଉ ତ ନା ନା, ଲଙ୍କା ଗୁଣ୍ଡ ଦିଅନି।
ନାଇଁ, ସେଟା ଇଏଟା ଦେଇଛନ୍ତି ବୋଧେ।
କୋଉଟା, ଖଟାଟା?
ନାଇଁ, କଞ୍ଚା ଲଙ୍କା ଦେଇଛ?
ହଁ, ଥାଉ, ଦିଅ।
ନାଇଁ, ଦିଅ ତାହେଲେ।
କଞ୍ଚା ଲଙ୍କା ଦିଆହେଇଛି ବା। ଆଉ କ'ଣ କ'ଣ ଅଛି ମଉସା ଏଠି? ଖାଲି ବିସ୍କିଟ୍? ଓହୋ, ଅଣ୍ଡା ବି ରଖିଛ, ସିଝା ଅଣ୍ଡା। ଏଇ ତ ଗୁରୁବାରଟା।
ଖାଇବୁ ତ, ଖାଇବ ଯଦି ଖାଇବ।
ମୁଁ ଏକୁଟିଆ କାହିଁ ଖାଇବି? ଖାଇଲେ ସମସ୍ତେ ଖାଇବେ।
ସେମାନେ ପୁରା ନାହିଁ ଆଜି। ମାମା, ଏପଟେ ଆସ।
ତ ଏଠି ବାରମଜା ଦୋକାନ ଗୋଟେ ଅଛି ଏପଟେ, ଯିଏ ଖାଇବା କଥା ଯାହା ଖାଇବେ।
ମାମା।
ଏଇ ସିଧି, ପଡ଼ିବୁ ପଡ଼ିବୁ। ତ ଏଠି ଦେଖନ୍ତୁ କେମିତି ଲୋକ ଆସୁଛନ୍ତି ବୋଲେରୋରେ ପୁରା। ଏବେ ଆହୁରି ଅଧିକ ଲୋକ ହେଇଗଲେଣି। ସେପଟେ ଏବେ ଦୁଇଟା ବୋଲେରୋରେ ଆସିଲେଣି। ମାମୁଁ ଏଇଠି, ମାମୁଁ ଏଇଠି ବା, ସେଇଠି ମାମୁଁ। ଦେଖନ୍ତୁ ଏଇଠି କେତେ ଗାଡ଼ି ପାର୍କିଂରେ ଥୁଆ ହେଇଛି। ତ ବହୁତ ଲୋକ ଆସିଲେଣି। ଏପଟେ ବୋଲେରୋ ଦୁଇଟାରେ ଲୋକ ଆସିଲେଣି। ଯେତିକି ସନ୍ଧ୍ୟା ହେଉଛି ସେତିକି ଲୋକ ଆସୁଛନ୍ତି ଭିଜିଟ୍ରେ। ଏବେ ଟିକେ କମ୍ ଲୋକ ଅଛନ୍ତି। ଶୀତ ଦିନ ହେଲେ ଅଧିକ ଲୋକ। ଶୀତ ଦିନରେ ଆସିବ ପୁରା ବଢ଼ିଆ। ନୂଆ ବର୍ଷରେ ପୁରା ହାଉସଫୁଲ୍, ଏରିଆ ଫୁଲ୍ ନୂଆ ବର୍ଷରେ।
ଏଇଭଳିଆ ବାହାଦୁରିଆ କରୁଛନ୍ତି ଏଇଠି ଗରମ।
ତ ବଢ଼ିଆ, ଏଇଠି ବୋଲେରୋରେ ଆସିଛନ୍ତି ଲୋକ ଦେଖନ୍ତୁ। ନୂଆ ବର୍ଷ ହେଲେ ଏଇଠି ଆହୁରି ବହୁତ ଅଧିକ ଲୋକ, ଜାଗା ନାହିଁ। ନୂଆ ବର୍ଷରେ ଭୋଜି କରିବା ପାଇଁ ବି ଜାଗା ପାଇବ ନାହିଁ।
ତା
ଏଇଠି ଆସିଗଲା ଏବେ ବାରମଜା। ବାରମଜା ଟିକେ ଖାଇଦେବା। ଦେଖନ୍ତୁ, ଏଇଟା ବାରମଜା ଟିକେ ଖାଇକି ମୁହଁ ଫ୍ରେଶ୍ କରିଦେବା।
ନୁନୁ, କଞ୍ଚା ଲଙ୍କା ଦିଅ।
ବଢ଼ିଆ ଲାଗୁଛି। ବର୍ତ୍ତମାନ ବାରମଜା ଖିଆ ଚାଲିଛି।
ଆବେ, ତାକୁ କାଗଜଟା ଛଡ଼ାଇନ, ସେ କାଗଜ ଖାଇଦେ।
ଭଲ ଟେଷ୍ଟ ଅଛି ଆଉ। ବଢ଼ିଆ ଟେଷ୍ଟ ଅଛି, ଭଲ ଲାଗୁଛି ଯେ।
ଆଚାର ଫାଚାର ଜିରା ଗୁଣ୍ଡ ଫୁଣ୍ଡ ଦେଇଛି ନା।
ସିଦ୍ଧିମା, ଏପଟେ ଏଇ।
ଓ, ପଲିଥିନରେ ଦିଅ କାଗଜ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚିଗଲୁ ଏଇଠି ଯେଉଁଠି ପାଣି ଛଡ଼ା ହୁଏ ସେଇ ପାଖରେ ଅଛୁ। ଦେଖନ୍ତୁ ତଳ ଆଡ଼େ, ଏଇଟା ହେଲା ଟୋଟାଲ ଗାଁ ଏରିଆ, ଜଙ୍ଗଲ। ଏଇ ଦେଖ ରିଲ୍ସ ବାଲା ଏଇଠି ରିଲ୍ସ ତିଆରୁଛି। ତ ଏଇଟା ହେଲା ଟୋଟାଲ ଗାଁ ଏରିଆ, ଟୋଟାଲ ଗଛ ପତ୍ର ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, 5ଟା 5:30 ହେଇଗଲାଣି। ବର୍ତ୍ତମାନ ଆମେ ଯିବୁ ଘରକୁ। ତ ଏବେ ପଳେଇବୁ। ପାର୍କ ଆଡ଼େ ତ ଆଉ ଯିବା ପାଇଁ ସମୟ ହେବନି ବୋଧେ। ସିନୁ, ପାର୍କ ଆଡ଼େ ଯିବା କି ଆଉ ଥରେ ନା ଯିବାନି? ତ ଏଠି ଦେଖନ୍ତୁ କେମିତି ଗାଧଉଛନ୍ତି ପିଲାମାନେ ସବୁ, ଏନ୍ଜୟ କରୁଛନ୍ତି। ଗରମ ଦିନରେ ଏଇଠି ଗାଧୋଇବାର ଯେଉଁ ମଜା, ଆଉ କେଉଁଠି ସେମିତି ମଜା ପାଇବେନି। ଦେଖନ୍ତୁ କେମିତି ଗାଧଉଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ହେଲା ହାତୀବାରି ଡ୍ୟାମ୍। ତ ଡ୍ୟାମ୍ଟା ବହୁତ ବଢ଼ିଆ ଲାଗୁଛି। ତ ଯିଏ ଯିଏ ବି ଆସିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ବୁଲିକି ଯାଆନ୍ତୁ। ବହୁତ ବଢ଼ିଆ ଲୋକେସନ୍ ଅଛି, ଭ୍ୟୁଜ୍ ବହୁତ ବଢ଼ିଆ। ତ ଦେଖନ୍ତୁ, ସେପଟେ ପାଣି ହିଁ ପାଣି, ସେପଟେ ପୁରା ଜଙ୍ଗଲ। ତ ବଢ଼ିଆ ଲାଗୁଛି ସେପଟ ସାଇଡ଼୍, ସେପଟେ ପୁରା ଘର। ଏଇଠୁ ଡେଇଁ ମାର ଡା ବଜାର ଡେଇଁ ଯା, 500 ଟଙ୍କା ଦେବି, ଡେଇଁ ମାର। ତ ଫ୍ରେଣ୍ଡସ୍, ଏବେ ଆମେ ପଳେଇବୁ, ସନ୍ଧ୍ୟା ହେଇଗଲାଣି। ତ ଜଲ୍ଦି ଘରକୁ ଯିବା ପାଇଁ ପଡ଼ିବ। ଏଠୁ ବର୍ତ୍ତମାନ ଆମେ 40-50 କିଲୋମିଟର ଯିବୁ। ଯାଇକି 50 କିଲୋମିଟର ଗଲେ ଯାଇକି ଆମେ ଗାଁରେ ପହଞ୍ଚିବୁ। ତ ଯାଉଛୁ ଏବେ ବର୍ତ୍ତମାନ, ପଳେଇବୁ। ଆଉ ପାର୍କ ତ ଯାଇ ହେବନି, ସମୟ ନାହିଁ। ତ ଏବେ ପଳେଇବୁ। ଚାଲନ୍ତୁ, ସେପଟେ ବାଇକ୍ ପାଖକୁ ଯିବା।
ପଡ଼ିଯିବୁ। ବାହୁରିଆ ଯିବେ ବୋଲଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଚାଲି ଥକି ଗଲୁଣି। ଦେଖନ୍ତୁ, ଆଉ ପହଞ୍ଚି ପାରୁନୁ, ସେପଟ ମୁଣ୍ଡକୁ ପହଞ୍ଚିନୁ ଏବେ ଯାଏ। କେତେବେଳେ ପହଞ୍ଚିବୁ ପୁଣି? ସେପଟେ ଗୋଟେ ଜାଗା ରହିଗଲାଣି, ସେପଟେ ଯାଇପାରୁନୁ, ଯେଉଁଠି ରହିବା ପିଇବା ଜାଗା ଅଛି ସେଇଠି। ତ ଏଇଟା ତ ଫ୍ରେଣ୍ଡସ୍ ପାର୍କଟା ତଳେ ଅଛି। ତ ଦେଖିପାରୁଥିବେ, ଏଇଠି ତଳେ ପାର୍କଟା। ତ ପାର୍କକୁ ଯିବା ପାଇଁ ତ ଏବେ ସମୟ ହେବ ନାହିଁ, ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଏବେ ପଳେଇଲୁ। ଆଉ କେବେ ଆସିଲେ ନେକ୍ସଟ ଭିଡ଼ିଓରେ ଦେଖେଇବି ପାର୍କରେ କ'ଣ କେମିତି ଅଛି, ପାର୍କରେ ସବୁ ଭ୍ୟୁଜ୍ କ'ଣ କେମିତି ଅଛି। ତ ଏବେ ଚାଲନ୍ତୁ। ଏଇଠି ଚିନୁ, ହଁ, ଏଇଠି ସିଧି ଦୌଡ଼ି ଦୌଡ଼ି ଆସିଛି। ଦେଖନ୍ତୁ, ଇଏ ଥକୁନି ଜମା। ସେତେବେଳୁ କେତେ ଚାଲିଲୁଣି ମାମା, ଥକା ଲାଗୁନି?
ପଡ଼ିଯିବୁ।
ଏଇଠି ତା ମାମା ଥକି ଗଲେଣି, ସିଏ ଥକୁନି, ଛୁଆ ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ, ତା ମାମୁଁ, ମୁଁ, ଇଏ ହେଲେ ଦୀପା, ସମସ୍ତେ ମିଶିକି ଆସିଥିଲୁ ବାଇକ୍ରେ। ତ ଏବେ ବର୍ତ୍ତମାନ ପଳେଇବୁ, ସନ୍ଧ୍ୟା ହେଇଗଲାଣି। ଏଇଠୁ 50 କିଲୋମିଟର ଘର। ତ ଚାଲ ଜଲ୍ଦି ଯିବା। ଆସ ଆସ, ଜଲ୍ଦି ଆସ, ଦୌଡ଼ିବନି ହେ, ପଡ଼ିବ।
ଚାଲିକି ଯିବ।
ଚାଲିକି ଆସ। ନାଇଁ, ମାମୁଁ ହେଇଠି ବସିଛି। ତ ସେପଟେ ସେଇଠି ତା ମାମୁଁ ହେରିକା ଆଗରେ ଯାଇକି ବସିଲେଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଦେଖାଯାଉଛି।
ପଡ଼ିବୁ କଣ, ଜମା ଶୁଣିଲାନି।
ଏପଟେ ସାଇଡ଼ରେ ପାହାଡ଼, ଏପଟେ ପାହାଡ଼, ସେପଟେ ପାହାଡ଼, ଦି ସାଇଡ଼୍ ପାହାଡ଼ ଅଛି।
ମଝିରେ ଚାଲ।
ମଝିରେ ଡ୍ୟାମ୍ଟା କରାହେଇଛି। ଦେଖିପାରୁଥିବେ ଭ୍ୟୁଜ୍ କେମିତି ଆସୁଛି, ପାହାଡ଼ ଭ୍ୟୁଜ୍। ଏଇଟା ହେଲା ପାର୍କ, ତଳେ ପାର୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସେପଟେ ଯିବା ଟିକେ, ସେଇ ଘର ଆଡ଼ୁ ବୁଲି ଆସିବା। ତ ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ସେପଟେ ଯିବା। ତ ହେ ଗାଇଜ୍, ପୁଣି ଆଉ ଗୋଟେ ଲୋକେସନରେ ଆସିକି ପହଞ୍ଚି ଯାଇଛୁ, ଯେଉଁଠି ଆମର ରହିବା ପାଇଁ ସବୁ ତିଆରି ହେଇଛି, ବନ୍ଦୋବସ୍ତ କରାହେଇଛି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସ୍ୱାଗତମ ଆଦିବାସୀ ପ୍ରକୃତି ଶିବିର ହାତୀବାରି। ତ ଏଇଠି ସମସ୍ତେ ଆଗରେ ପଳେଇଲେଣି। ତ ଏଇଟା ଦେଖିପାରୁଥିବେ କେବେ ଉଦ୍ଘାଟନ ହେଇଥିଲା। ଓଡ଼ିଶା ସରକାର, ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବହନ ବିଭାଗ, ଆଦିବାସୀ ପ୍ରକୃତି ଶିବିର ହାତୀବାରିର ଉଦ୍ଘାଟନୀ ଉତ୍ସବ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ, ଶ୍ରୀଯୁକ୍ତ ପଦ୍ମଚରଣ ହାଇବ୍ରୁ। ଶୁଭାରମ୍ଭ ହୋଇଥିଲା 29/3/2026 ତାରିଖ ରବିବାର ଦିନ। ତ ଶୁଭାରମ୍ଭ ହୋଇଯାଇଛି, ଲୋକ ରହିନାହାନ୍ତି, ଏବେ ଏବେ ଜଷ୍ଟ ଆରମ୍ଭ ହୋଇଛି। ଚାଲ, କ'ଣ ହେଲା?
ଇଏ ଚପଲରେ ବାଲି ପଶିଛି।
ତ ଦେଖିପାରୁଥିବେ, ଏଇ ଲୋକେସନରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ସେପଟେ ଦେଖିପାରୁଥିବେ, ଉଚ୍ଚାରେ ଘର ତିଆରି ହେଇଛି। ତ ଏଇଠି ରହିବା ପାଇଁ ସବୁ ବନ୍ଦୋବସ୍ତ ଅଛି। ଯେତେବେଳେ ବି ଆସିପାରିବେ ଆସିବେ, ରହିପାରିବେ ଏଇଠି। ଦୂରିଆରୁ ଯିଏ ବି ଭିଜିଟ୍ରେ ଆସିଥିବେ, ତ ଏଇଠି ରୁମ୍ ନେଇକି ରହିପାରିବେ, ବନ୍ଦୋବସ୍ତ ଅଛି। ତ ଏବେ କିଛି ଆରମ୍ଭ ହେଇନି, ଏବେ ଏବେ ଜଷ୍ଟ ଆରମ୍ଭ ହେଇଛି, କାମ ସରିନି। ଏ ଦେଖିପାରୁଥିବେ, ଜଙ୍ଗଲ ବି ସଫା ହେଇନି, ଏଗୁଡ଼ା ନଟା ଫଟା ସବୁ ଅଛି। ତ ଆରମ୍ଭ ହେଇନି, ଆରମ୍ଭ ହେଲେ ଏଇଠି ସବୁ ରହିବା ପିଇବାର ବନ୍ଦୋବସ୍ତ ହେବ। ଆରେ ଏଇଟା ତ ବଢ଼ିଆ ଘର, ଗାଁରେ ତ ଏମିତି ଘର ତିଆରି ଦେଲେ ହେବ। ଆଉ କ'ଣ ଛାତ କ'ଣ ବଢ଼ିଆ ଦିଶୁଛି। ସକାଳୁ ସକାଳୁ ଉଠିଲ, ଚା ଫା ଟିକେ ମାରିଲ। ହଁ, ଖପରାଟା ବା। ତ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ କୁଡ଼ିଆ। ବର୍ତ୍ତମାନ ପହଞ୍ଚି ଯାଇଛୁ ନୂଆ କଡ଼ିଆ ପାଖରେ। ଏଇଠି ଘର ଅଛି ଦେଖନ୍ତୁ, ଏଇଟା ଗୋଟେ ଘର, ସେପଟେ ଗୋଟେ ଘର, ସେପଟେ ଅଛି, ସେପଟେ ଜଙ୍ଗଲ। ଏଇଟା ଗୋଟେ, ମାତ୍ର ତିନିଟା, ଏଇ ତିନିଟା ହିଁ ଘର ଅଛି କି?
ତିନିଟା ଘର ନା ଆହୁରି ଆଗରେ ଅଛି? ସେଇଟା ଗୋଟେ, ସେଇଠି କବାଟ ଲାଗିନି, କବାଟ ବି ଲାଗି ସରିନି ଏବେ ଯାଏ, କାମ ଚାଲିଛି। ଏଇଆ ସବୁ ବସିବା ପାଇଁ ଅଛି, ଡାଇନିଂ ଅଛି, ଲୋକ ଯିଏ ରହିବେ ଖାଇ ଖିଆ ପିଇବା ପାଇଁ। ତ ସେପଟେ ଆଗପଟେ ଆହୁରି ଘର ଅଛି, ଜଙ୍ଗଲ ସେପଟେ ଭିତର ପଟେ। ତ ଦେଖିପାରୁଥିବେ ପ୍ଲେସ୍ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଭିଜିଟ୍ ପାଇଁ, ବହୁତ ବଢ଼ିଆ ଲାଗିବ। ସବୁ ସମସ୍ତେ ଆସିଛୁ। ଏଇଟା ଦେଖନ୍ତୁ ଘରଟା କେମିତି ହେଇଛି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ, କମେଣ୍ଟ କରିବେ ଘରଟା କେମିତି ହେଇଛି। ଆଦିବାସୀ ଘର, ଆମ ମୟୂରଭଞ୍ଜ ଅଞ୍ଚଳର ଆଦିବାସୀ ଘର। ତ ବର୍ତ୍ତମାନ ଏବେ ଚାଲନ୍ତୁ ଆହୁରି ଆଗକୁ ଯିବା, ସେପଟେ ଆହୁରି ଘର ଅଛି। ଆସ ଆସ ସିଧି, ଚାଲିବ ନା କାଖେଇ ହେବ ନାଇଁ? ତ ସେପଟେ ଗୋଟେ ଲାଷ୍ଟରେ ଗୋଟେ ଘର ଅଛି, ସେଇଠି ଦେଖନ୍ତୁ କେମିତି ଦେଖାଯାଉଛି ଆମ ଆଦିବାସୀ ଘର। ଏ ଡାଇନିଂ ପରା, ସକାଳୁ ସକାଳୁ ଉଠିକି ଡାଇନିଂରେ ଚାହା ପିଇବ। ଆଉ ଏଇଆ ପା ଡାଇନିଂ, ଏଇ ଡାଇନିଂରେ ସେଇଟା ଲାଷ୍ଟ ଘର ବୋଧେ ନାଇଁ କି? ତ ଏଇ ଏତିକି ଘର ବର୍ତ୍ତମାନ ସୁଦ୍ଧା ହେଇଛି, ଆଗକୁ ବୋଧେ ଆହୁରି ହବ। ଘର କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବେ ନିହାତି। ତ ଦେଖନ୍ତୁ କେମିତି ଲୋକେସନରେ ହେଇଛି ଘର, ପୁରା ଗୋଆ ସି ବିଚ୍ରେ ରହିଲା ଭଳିଆ ଲାଗିବ ଏଇଠି। ସୁନ୍ଦର ବର୍ଣ୍ଣ, Wow, beautiful views, nice views. ତ ଚାଲନ୍ତୁ ସେପଟେ ଯିବା, ଆଉ ଟିକେ ଆଗକୁ ଯିବା। ଆହୁରି ଆଗରେ ଅଛି ଆଉ ଗୋଟେ ଲାଷ୍ଟ ରୁମ୍ଟା ଅଛି, ଲାଷ୍ଟ ଘରଟା ଦେଖାଉଛି, ସେଇଟା ହେଉଛି ସବୁଠୁ ଲାଷ୍ଟ। ଆକୁ ଆହୁରି ତିଆରି ହବ ବୋଧେ। ଆଉ ଏତି ଦୁଇଟା ଲେଖା ରୁମ୍ ଅଛି, ରୁମ୍ ଭିତର ଟିକେ ଦେଖି ହୁଅନ୍ତା ହେଲେ ଭଲ ହୁଅନ୍ତା। ହେଁ, 208, 386। ତ ଚାଲନ୍ତୁ ସେପଟେ ଏବେ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଟା ଆମ ଘର କ୍ୱାର୍ଟରରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପିଲାମାନେ ସମସ୍ତେ ଆସିକି ଏନ୍ଜୟ କରିସାରିଲେଣି। ପୁରା ଲକ୍ଜରିୟସ୍ ରୁମ୍ ଏଇଠି ଅଛି। ଏଇଟା ଦେଖନ୍ତୁ ରୁମ୍। ସେପଟେ ଦେଖନ୍ତୁ ନଦୀର କେମିତି ଇଏ ଅଛି ଭ୍ୟୁଜ୍। ତ ଘର ଗୁଡ଼ା କ୍ୱାର୍ଟର ରୁମ୍ ଗୁଡ଼ା ବହୁତ ବଢ଼ିଆ ହେଇଛି। ବେଡ୍ ବି ପଡ଼ିଛି, ପୁରା ବହୁତ ବଢ଼ିଆ ବେଡ୍, କାଠର କମ୍ବଡ଼ ବି ଲାଗିଛି। ତ ବର୍ତ୍ତମାନ ଏଇଠୁ ବାହାରିବା। ଦେଖିକି ପୁରା ପସନ୍ଦ ଆସିଲା, ବହୁତ ବଢ଼ିଆ ଲାଗିଲା ରୁମ୍, ପୁରା ଲକ୍ଜରିୟସ୍ ରୁମ୍। ଗାଇଜ ଆସ ଆସ। ତ ଚାଲନ୍ତୁ ସେପଟେ ପଳେଇବା ବାଇକ୍ ପାଖକୁ। ବାଇକ୍ ଅଛି ନା ନାହିଁ ପୁଣି ଦେଖିବା ପାଇଁ ପଡ଼ିବ, ନହେଲେ ବାଇକ୍ କିଏ ନେଇଯାଇଥିବ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲୁ। ଏଇଠି ଦେଖନ୍ତୁ, ଏଇଟା ହେଲା ତଳ ଜାଗାଟା, ଏଇଟା ବାଉଣ୍ଡ୍ରି, ପୁରା ରହିବା ଜାଗାର ବାଉଣ୍ଡ୍ରି। ପଳେଇ ଆସିଲୁ ତଳକୁ। ଏଇଟା ହେଲା ସିକ୍ୟୁରିଟି ମାନଙ୍କର ଚେକପୋଷ୍ଟ, ସେଇଟା ହେଲା ତାଙ୍କ ଅଫିସ୍। ଏଇଟା କାମ ତ ସରିନି, ଏଇଠି ସିକ୍ୟୁରିଟି ମାନେ ପହରା ଦେବେ ରାତିରେ। ଏଇଟା ଟୋଟାଲ ଡ୍ୟାମଟା। କ'ଣଟା? ହେଁ, କେବେ ଆଜି ରାହୁଲ ଫୋନ୍ କରିଥିନି କ'ଣ ପାଇଁ? ତ ସରିଲା ବୁଲାବୁଲି ସରିଲା, ଏବେ ପଳେଇବା। ତ ଯାଉଛୁ ଏବେ, ଚାଲନ୍ତୁ ଗାଡ଼ି ପାଖକୁ ପଳେଇବା, କେଉଁଠି ଗାଡ଼ି ଅଛି ଦେଖିବା।